ନବୀନ ବାବୁଙ୍କ ସହିତ ଆପଣଙ୍କର ଝଗଡ଼ାଟା କାହିଁ ହେଲା?
ଧଡ଼ାକିନା ତଣ୍ଟିଟା କାଟିଦେଲେ। ଥରେ ନାଇଁ, ବାରମ୍ବାର ତଣ୍ଟି କାଟିଲା। ଜଣେ କିଏ ଅଛି ପଛରୁ ଛୁରୀ ମାରିବା ଲୋକ, ସେ ହେଉଛି ଓଡ଼ିଶାର ଜଣେ, ସେ ହେଉଛି ନବୀନ ପଟ୍ଟନାୟକ। ମୋତେ ଛୋଟା ଭାଇ, ତାଙ୍କର ସାନ ଭାଇ ହିସାବରେ ମୋତେ ଦେଖୁଥିଲେ।
ଆପଣ ସ୍ୱାଧୀନରେ ଜିତିଲେ, କିନ୍ତୁ ବିଜେଡ଼ିକୁ ସମର୍ଥନ କଲେ।
କହିଲେ, "ସରୋଜ, भूल है क्या? तुम मेरे छोटा भाई हो।"
କ'ଣ କହିଲେ ତାପରେ ଆପଣ?
"रखिए रखिए, क्या करेंगे आप?"
ଆପଣ ଧରିକି ବୁଲଉଥିଲେ। ଆପଣ ତ ଜାଣିଥିବେ ନା ନବୀନ ବାବୁ କେମିତିକା ଲୋକ?
ହଁ, ସେ ମୋଠୁ ସିଗାରେଟ୍ ଘରେ ମୋ ତାର ସିଗାରେଟ୍ ସରିଗଲେ ମୋ ସିଗାରେଟ୍ ନେଇକିରି ଖାଉଥିଲା। ଏ ଚକୋଲେଟ୍ ଫକଲେଟ୍ ଆଣିକି ରଖୁଥିଲି।
ଏବେ ଆସେମ୍ବଲିରେ ଦେଖା ହେଲେ ନବୀନ ବାବୁ ଆପଣ ଚିହ୍ନୁଛନ୍ତି?
ମୁଁ ତା ପାଇଁ ଯେତିକି କରିଛି, ଏ ଜନ୍ମରେ ନାହିଁ, ସାତ ଜନ୍ମରେ ସେ ସୁଝି ପାରିବନି ମୋର ଋଣ। ବିଜୁ ପଟ୍ଟନାୟକର ପୁଅ ମୁଁ ଥିଲି। ଇଏ ନିଜ ପୁଅ ହେଇକିରି ବିଜୁ ପଟ୍ଟନାୟକ ଆ ପାଖରେ ରହୁନଥିଲା।
ନବୀନ ବାବୁଙ୍କ ରାଗ ବିଜୁ ବାବୁଙ୍କ କଣ?
ତା ନାଁ ଯଦି ଟିଭିରେ ଦେଖିଦେଲା, ସେ ଉଠି ପଡ଼ିକିରି ଦି ପ୍ୟାକ୍ ମାରିଦେବ।
ଆପଣ ଲଘୁ ଖଣିଜ ଦ୍ରବ୍ୟ ଚୋରି କରୁଛନ୍ତି।
7-8 ଦିନ ହବ, ଆମ ଲୋକ ରାତି 11ଟା ଯାଇକିରି ଗୋଟେ ବାଲିଘାଟ ବନ୍ଦ କଲା।
ସେମାନେ ତ ଅଭିଯୋଗ ଆଣନ୍ତି ଆପଣ ଗୁଣ୍ଡାଗର୍ଦି କରନ୍ତି ବୋଲି।
ସରୋଜ ସେନା ଯୋଉ ଲଢ଼େଇ କରୁଛି, ଗୁଣ୍ଡା ବିରୁଦ୍ଧରେ ଲଢ଼େଇ।
ଏମପି ଯୋଉଠିକି ଯାଆନ୍ତି ଆପଣ ଯାଆନ୍ତିନି, ଏମପିଙ୍କ ସହିତ ଆପଣ ପଡ଼େନି ବୋଲି।
ମୋର ତ ପଡ଼େନି, ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା।
ଲୋକାଲ ଲିଡର ମାନେ ବି ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ଅଛନ୍ତି।
ଖୋଲା ଖୋଲି ଆଜ୍ଞା, ଆମେ ଲେଖିକି ଦେଇଛୁ ସେମାନଙ୍କୁ ଦଳରୁ ବହିଷ୍କାର କର ବୋଲି।
ବିଧାୟକଙ୍କ ଦରମା ବଢ଼ାଉ ନେଇକି ପ୍ରମିନେଣ୍ଟଲି ଦାବି କରୁଛନ୍ତି ବିଧାୟକଙ୍କ ଦରମା ବଢ଼ୁ ବୋଲି।
ଗୋଟେ ଡ୍ରାଇଭର ଦରମା କେତେ? ଗୋଟେ ଗାଡ଼ି ତ କିଣିଥିବ, EMI କେତେ? 50,000, ଡ୍ରାଇଭର 30,000, ସାଙ୍ଗରେ PSO 2ଟା ବୁଲୁଥିବେ, ତାଙ୍କର ଖାଇବା ଖର୍ଚ୍ଚ କୋଉଠୁ ଦବ? ରାତି ପାଇଲେ ଯୋଉ ସଂଗଠନ ଖର୍ଚ୍ଚ, ସେ କୋଉଠୁ ଆସିବ? ଅଫିସ ଗୋଟେ ଚାଲୁଛି ଆମର, 5 ଜଣ ଷ୍ଟାଫ୍ ଅଛନ୍ତି, ସେ ଖର୍ଚ୍ଚ କୋଉଠୁ ଆସିବ?
ସେବା ପାଇଁ ଆସିଛନ୍ତି ବିଧାୟକ ମାନେ।
ଆମେ କାହାର ବ୍ରତ ଘରକୁ ଯାଉଛୁ, ଆଜି ଅଷ୍ଟପ୍ରହରୀ ଗଲୁ, you are giving money.
ତା ବୋଲି ସେଟା କ'ଣ ପବ୍ଲିକ ଫଣ୍ଡରୁ ଯିବ?
ପବ୍ଲିକ ଫଣ୍ଡରୁ କାହିଁକି, ଗଭର୍ଣ୍ଣମେଣ୍ଟରୁ ଯିବ। ଗଭର୍ଣ୍ଣମେଣ୍ଟରେ ସେମିତି କରିଦେଉନି, ଗୋଟେ ଫଙ୍କସନ ଗଲେ ଏତିକି ପଇସା ଦିଆଯିବ।
ଆପଣଙ୍କର ପର୍ସନାଲ ରିଲେସନ ମେଣ୍ଟେନ୍ କରିବା ପାଇଁ ପାଣ୍ଠିରୁ କାହିଁ ପଇସା ଖର୍ଚ୍ଚ?
ଲୋକଙ୍କର ପଇସାଟା କିଏ ଖର୍ଚ୍ଚ କରିବ?
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ଆସ୍କାର ବିଧାୟକ ସରୋଜ ପାଢ଼ୀ। ସରୋଜ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ତ ଆପଣ ମିଡ଼ିଆରେ ବେଶୀ ଚର୍ଚ୍ଚାରେ ଅଛନ୍ତି। ଗଭର୍ଣ୍ଣମେଣ୍ଟର ଯାହା କିଛି ଇସ୍ୟୁ ଆସିବ, ପ୍ରଥମେ ଆପଣ ବାହାରି ଯାଉଛନ୍ତି ଆଉ ବାଇଟ୍ ଦେଇ ଦେଉଛନ୍ତି, ସରକାରକୁ ବଞ୍ଚେଇ ଦେଉଛନ୍ତି।
ନେଚରଟା ଆପଣ ଦେଖିବେ, ବାଇ ବାର୍ଥ, ଜନ୍ମରୁ ଆସିଥାଏ, ମଲା ବେଳକୁ ସାଙ୍ଗରେ ଯିବ। ଜୀବନରେ ଆପଣ ସବୁ କିଛି ବଦଳାଇ ଦେଇପାରିବେ। ଆଜି କ'ଣ ଖାଉଥିବେ, କାଲି ବଦଳାଇ ପାରିବେ, ଡ୍ରେସ୍ର ସୌକିନ ବଦଳାଇ ପାରିବେ, ସବୁ କିଛି ବଦଳାଇ ଦେଇପାରିବେ। କିନ୍ତୁ ନେଚର କାହାର ବି, କୌଣସି ଲୋକର କେହି ଚାହିଁଲେ ବି ବଦଳାଇ ପାରିବେନି।
ବଡ଼ ପାର୍ଟି କହିକି କରିକି ଟିକେ ଡୋମିନେଟ୍ କରିବା ଚାହାନ୍ତି।
ନାଇଁ, ଡୋମିନେଟ୍ ନାହିଁ।
ଆଉ?
ମୁଁ ଅନ୍ୟାୟକୁ ପ୍ରଶ୍ରୟ ଦିଏନି। ଏତେ ଦିନର ଇଏ ଭିତରେ ଆପଣ ଦେଖୁଥିବେ, ନିର୍ବାଚନ ମଣ୍ଡଳୀ ଭିତରେ ମଧ୍ୟ ମୁଁ ଅନ୍ୟାୟକୁ, ମୋ ଲୋକ, ନିଜ ଲୋକ ବି ଅନ୍ୟାୟ କଲେ ମୁଁ ପ୍ରଶ୍ରୟ ଦିଏନି। 45 ବର୍ଷ ରାଜନୀତି ହେଇଗଲା। 80 ମସିହାରୁ ରାଜନୀତିକି ଆସିଲି।
ବିଜୁ ବାବୁଙ୍କ ବେଳେ ଆସିଲେ ବୋଧେ?
ବିଜୁ ବାବୁ ନା, 80 ମସିହାରୁ ଆସିଥିଲି।
ବିଜୁ ବାବୁ ପୂର୍ବରୁ ନା?
ପୂର୍ବରୁ, 80 ମସିହା, ରାମଚନ୍ଦ୍ର ରଥ।
ହଁ, ରାମରଥ।
ରାମରଥ ସେତେବେଳେ ମୋତେ କଂଗ୍ରେସର ମୋର ଘରୋଇ ସମ୍ପର୍କ ଥିଲା।
କଂଗ୍ରେସର MP ଥିଲେ। ଆସ୍କା MP।
ତାଙ୍କର, ହଁ, ସିଏ ସେତେବେଳକୁ ମୁଁ ରାଜନୀତିକୁ ଆସିଥିଲି, ଇଏ କରୁଥିଲି, କିନ୍ତୁ ରିଏଲ୍ ରାଜନୀତିକୁ ଆସିଲି ବିଜୁ ବାବୁ। ବିଜୁ ବାବୁ ଡାକିକିରି ଆଣିଲେ ରାଜନୀତିକି ମୋତେ।
ବିଜୁ ବାବୁ ଯେତେବେଳେ ଏମପି ହେଇକି ଗଲେ, ସେତେବେଳେ ଆପଣ ତାଙ୍କ ରିପ୍ରେଜେଣ୍ଟେଟିଭ ଥିଲେ?
ନୋମିନି ଥିଲି ତାଙ୍କର।
ନୋମିନି ଥିଲେ?
ହଁ। ଏଣ୍ଟାୟାର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିରେ ମୁଁ ନୋମିନି ଥିଲି ତାଙ୍କର। ମୋତେ ସେ ବହୁତ ଭଲ ପାଆନ୍ତି। ଗଞ୍ଜାମ ରାଜନୀତିରେ ସେତେବେଳେ ରାମକୃଷ୍ଣ ପଟ୍ଟନାୟକର ଦବଦବା ଥାଏ।
ହଁ, ଗଞ୍ଜାମ ଟାଇଗର କହନ୍ତି।
ନାଇଁ, ଟାଇଗର ଫାଇଗର କିଏ କହନ୍ତିନି, ସେ ନିଜେ ନିଜେ ଟାଇଗର ହେଇଯାଆନ୍ତି। କିନ୍ତୁ ରାମକୃଷ୍ଣ ପଟ୍ଟନାୟକକୁ ମୋର ଯେଉଁ ସମ୍ପର୍କ, ସେଥିରେ ବିଜୁ ପଟ୍ଟନାୟକ ଜାଣିଥାନ୍ତି ଯେ ୟାକୁ ରାମକୃଷ୍ଣ ପଟ୍ଟନାୟକ ପଡ଼େନି। ଆଉ ମୋତେ ସେ ସବୁବେଳେ ପ୍ରୋଟେକ୍ସନ୍ ଦିଅନ୍ତି। ମୋର ରାଜନୈତିକ ଜୀବନ ଭିତରେ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଅଶୋକ ଦାସ, ରାମକୃଷ୍ଣ ପଟ୍ଟନାୟକ, ଦାମୋଦର ରାଉତ, ଏଭଳିଆ ଲୋକଙ୍କ ସାଙ୍ଗରେ ଆମେ ରାଜନୀତି କରିକିରି ଆସିଛୁ। ସେଥିପାଇଁ ମୁଁ ନିଜକୁ ଗର୍ବ ବି ଅନୁଭବ କରେ। ଆଉ ସେଭଳିଆ ହସ୍ତି ଏବେ ନାହାନ୍ତି। ସେ ରାଜନୀତିକ ସ୍ପଷ୍ଟତା ବି ଏବେ ନାହିଁ।
ହଁ ହଁ
ସେ ରାଜନୀତି ଏ ରାଜନୀତି ଭିତରେ ଆକାଶ ପାତାଳ ତଫାତ। ସେତେବେଳେ ରାଜନୀତିର ଗୋଟେ କମିଟମେଣ୍ଟ ଥାଏ, ଏବେ ରାଜନୀତିର କମିଟମେଣ୍ଟ ନାହିଁ। ଚାଲିଛି।
ବିଜୁ ବାବୁଙ୍କ ଦେହାନ୍ତ ହେଲା, ନବୀନ ବାବୁ ଆସ୍କାରୁ ଏମପି ହେଇକି ଛିଡ଼ା ହେଲେ। ତ ଆପଣ ତାଙ୍କ ପାଇଁ ପ୍ରଚାର କଲେ, ବୁଲିଲେ।
ବିଜୁବାବୁଙ୍କ ଦେହାନ୍ତ ପରେ ଯେତେବେଳେ ବାଇ ଇଲେକ୍ସନ୍ ଆସିଲା, ଦଳ ଚିନ୍ତା କଲା କାହାକୁ ଦେବୁ, କ'ଣ ଦେବୁ, କିସ ଦେବୁ। ସେତେବେଳେ ଆମ ଦଳର ଯେଉଁମାନେ ବଳିଷ୍ଠ ସମସ୍ତେ ଥିଲେ, ସେମାନେ କହିଲେ ଯେ ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ପରିବାରରୁ କିଏ ଜଣେ ଆସୁ, ଦଳର ଦାୟିତ୍ୱଟା ନେବ।
ସେମାନେ ନବୀନ ପଟ୍ଟନାୟକକୁ ଦାୟିତ୍ୱ ଦେବେ ଦେଲେ ଏବଂ ବାଇ ଇଲେକ୍ସନ୍ ଲଢ଼ିବାକୁ ଆସିଲେ। ବାଇ ଇଲେକ୍ସନ୍ ଯେତେବେଳେ ଲଢ଼ିବାକୁ ଆସିଲେ, ସେତେବେଳେ ସେ ପାମ୍ ବିଚ୍ ହୋଟେଲରେ ରହୁଥିଲେ।
ଗୋପାଳପୁରରେ।
ଗୋପାଳପୁର। ସକାଳୁ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଆସ୍କାରେ ରହିବେ, ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରିବେ। ସିଧା ପାମ୍ ବିଚ୍ ହୋଟେଲରୁ ମୋ ଘରକୁ ଟିକେ ଆସିବେ, ମୋ ଘରୁ ପୁଣି ଯିବେ ପ୍ରୋଗ୍ରାମରେ, ପୁଣି ମୋ ଘର ଟିକେ ଆସିବେ। ତାରୁ ପାମ୍ ବିଚ୍ ଯିବେ। ସେତିକ ଦିନ ମୋର ପିଲା ଛୁଆ, ମୋ ସ୍ତ୍ରୀଙ୍କି ତାଙ୍କ ବାପା ଘରକୁ ମୁଁ ପଠେଇଦିଏ। ମୋ ଘରଟା ଟୋଟାଲି ଗୋଟେ ହୋଟେଲ ହେଇଯାଏ। ରନ୍ଧା ବଢ଼ା, ଖିଆ ପିଆ ସବୁ। ଷ୍ଟେଟ୍ ଲିଡର୍ସ କିଏ ରହିନି ମୋ ଘରେ। ଅଶୋକ ଦାସ ଅଛନ୍ତି, ବିଜୟ ମହାପାତ୍ର ଥିଲେ, ନଳିନୀ ମହାନ୍ତି ଥିଲେ, ପ୍ରଫୁଲ୍ଲ ସାମଲ ଥିଲେ, ଯେତେ ସିନିୟର ବିଜେଡି ଲିଡର୍ସ କୁହନ୍ତୁ, ସମସ୍ତେ ମୋ ଘରକୁ ଯାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ପ୍ରମିଳା ମଲ୍ଲିକ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ଦିଲ୍ଲୀପ ରାୟ କୁହନ୍ତୁ, ସମସ୍ତେ, everybody is acquainted with me. ମୋତେ ଛୋଟା ଭାଇ, ତାଙ୍କର ସାନ ଭାଇ ହିସାବରେ ମୋତେ ଦେଖୁଥିଲେ ନବୀନ ପଟ୍ଟନାୟକ। ମୁଁ ବି ତାଙ୍କୁ ବଡ଼ ଭାଇ ହିସାବରେ ରେସପେକ୍ଟ କରୁଥିଲି।
କିନ୍ତୁ ନବୀନ ବାବୁଙ୍କ ସହିତ ଆପଣ ଝଗଡ଼ା ହେଲା, ଆଉ ଦ୍ୱିତୀକୃଷ୍ଣ ପଣ୍ଡାଙ୍କ କଥାରେ ନବୀନ ବାବୁ ପଳେଇଲେ, ଆଉ ଆପଣ କହିଲେ ମୋ କଥାରେ ଯାଉନାହାନ୍ତି, ଝଗଡ଼ା ହେଲା ଗୋଟେ।
ନାଇଁ, ସେମିତି ନାହିଁ।
ଆଉ?
ସେଇଠି ତାଙ୍କର ମୋର କାଉଣ୍ଟର ଆରମ୍ଭ ହେଲା ରାମକୃଷ୍ଣ ପଟ୍ଟନାୟକ କଥାରେ। ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ମୋର ପ୍ରୋଗ୍ରାମ କରିଥିଲି, କିନ୍ତୁ ରାମକୃଷ୍ଣ ପଟ୍ଟନାୟକ କଥାରେ ସେ ପ୍ରୋଗ୍ରାମଟାକୁ ସେ ଚେଞ୍ଜ କରିଦେଲେ। ବୋଲେ ନାଇଁ, ମୋ ନିର୍ବାଚନ ମଣ୍ଡଳୀ ହୋଇଛି ରାମକୃଷ୍ଣ ପଟ୍ଟନାୟକ, ସିଏ ତା ନିର୍ବାଚନର ବଡ଼ ଲୋକ ହେଇଥିବ, କ'ଣ ହେଇଥିବ, ମୋ ନିର୍ବାଚନ ମଣ୍ଡଳୀରେ ହସ୍ତକ୍ଷେପ କଲେ ମୁଁ ଛାଡ଼ିବିନି। ବନ୍ଦ କରିଦେଲି ପ୍ରୋଗ୍ରାମ। ଆଉ ଥରେ ନବୀନ ବାବୁ ଆସିଲେ, କହିଲେ, नहीं सरोज, ठीक है, हो गया। ମୁଁ ଠିକ୍ है ସାର୍, करेंगे, ଦଳରେ ଅଛି ତ ଆମେ କରିବୁ, କିନ୍ତୁ ଏ ଦାଦାଗିରି ଚାଲିବନି। ରାମକୃଷ୍ଣ ପଟ୍ଟନାୟକ ତା ଘରେ, ତା ନିର୍ବାଚନରେ, ମୋ ପାଖରେ ନୁହଁ ଆଜ୍ଞା। ଇଏ ଯୁଦ୍ଧ ଚାଲିଛି ଆଗରୁ, ଏବେ ମଧ୍ୟ ଚାଲିବ, କିଛି ଅସୁବିଧା ନାହିଁ। ସେଥିପାଇଁ ରାମକୃଷ୍ଣ ପଟ୍ଟନାୟକ ଲାଗି ହିଁ ମୁଁ ସରୋଜ ସେନା ତିଆରି କରିଥିଲି। ମୋ ସରୋଜ ସେନା ଯେତେବେଳେ ବିଜୁ ପଟ୍ଟନାୟକ 90 ମସିହାରେ ମୁଁ ତିଆରି କଲି, ବିଜୁ ପଟ୍ଟନାୟକ ପଚାରିଲେ, ରେ ସରୋଜ ସେନା କ'ଣ କରୁଛୁ କି ରେ? ବୋଲେ, ସାର୍, ରାମକୃଷ୍ଣ ପଟ୍ଟନାୟକ କେତେବେଳେ ଟୋପି ପିନ୍ଧିବ ମୋତେ ଠିକଣା ନାହିଁ। ଆରେ ମୁଁ ତ ଅଛି, ସେଥିପାଇଁ ସାର୍ କରିଛି, ମୁଁ ସରୋଜ ସେନା ବୋଲି ଗୋଟେ କରିଛି। ଆଉ ଠିକ୍ ଅଛି, କରିବା ବୋଲି କହିଥିଲେ। ସେଇଠୁ ସରୋଜ ସେନାର ଆବିର୍ଭାବ ହେଲା ଏବଂ ବହୁତ ବଢ଼ିଆ ଭାବରେ ଚାଲିଲା। 95ରେ ଟିକେଟ୍ ଦେଲେ ବିଜୁ, ହାରିଗଲି। ତାପରେ 2000ରେ ନବୀନ ବାବୁ ମୋତେ ଟୋପି ପିନ୍ଧେଇ ଦେଲେ, ଟିକେଟ୍ ଦେବି ବୋଲି କହିଲେ, ଶେଷ ମୁହୂର୍ତ୍ତରେ କାଟିଦେଲେ। ରାମକୃଷ୍ଣ ପଟ୍ଟନାୟକ କଥାରେ, ଯାହା କଥାରେ କାଟୁଛନ୍ତି କାଟନ୍ତୁ, କାଟିଦେଲେ। କାଟିଦେଲା ପରେ ମୁଁ ନିର୍ଦ୍ଦଳୀୟ ଲଢ଼ିଲି। ମୋ ସେତେବେଳେ ବି ଫାଇଟ୍ ମୋର ବିଜୁ ଜନତା ଦଳର ଫାଇଟ୍।
ଆପଣ ରାଘବ ପରିଡ଼ାଙ୍କ ସହିତ, ରାଘବ ପରିଡ଼ା ଆଉ ବାବୁ ସ୍ୱାଇଁ।
ସେଇଟା 2004।
2004, ଆଚ୍ଛା।
2000 ମସିହାରେ ମଧ୍ୟ ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି, ମୋର ଫାଇଟ୍ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସାଙ୍ଗରେ। ମୁଁ କେତେବେଳେ ମୋ ଜୀବନରେ ଥାର୍ଡ଼ ପୋଜିସନ୍ ମୁଁ ଯାଇନି। ଜିତିଛି, ନଥିଲେ ଫାଇଟ୍ ଦେଉଥିଲି, ସେକେଣ୍ଡ ପୋଜିସନରେ ରହୁଥିଲି। 2000 ମସିହାରେ ବି ମୁଁ ହାରିଗଲି। ତାପରେ 2004ରେ ନିର୍ବାଚନ ଆସିଲା। 2004ରେ ମଧ୍ୟ ମୋତେ ଡାକିଲେ, 3-4 ମାସ ଥିଲା ନବୀନ ପଟ୍ଟନାୟକ, କହିଲେ, ସରୋଜ, इस बार मैं दूंगा ଟିକେଟ୍।
ନାଇଁ, ନବୀନ ବାବୁଙ୍କ ସହିତ ଆପଣଙ୍କର ଝଗଡ଼ାଟା କାହିଁ ହେଲା? ମାନେ ଆପଣ ତ ନିଜେ 98 ମସିହା ବିଜୁ ବାବୁଙ୍କ ଯେତେବେଳେ ଦେହାନ୍ତ ହେଲା, ଆପଣ ନିଜେ ଆସ୍କାରେ ନେଉଥିଲେ ଚାର୍ଜ, ଇନଚାର୍ଜ ଥିଲେ, ବୁଲଉଥିଲେ, କରିଥିଲେ, ଝଗଡ଼ା କ'ଣ ପାଇଁ ହେଲା?
ଝଗଡ଼ା 2000 ମସିହା ଟିକେଟଟା ଦେଲେନି ନା। ଧଡ଼ାକିନା ତଣ୍ଟିଟା କାଟିଦେଲେ।
ହଁ ହଁ
ସେତେବେଳେ ସେଇଟା କିଏ କ୍ୟାଣ୍ଡିଡେଟ୍ ନଥିଲେ। ବିଜେଡ଼ିର ମୋତେ ଛାଡ଼ିଲେ କ୍ୟାଣ୍ଡିଡେଟ୍ କିଏ ନଥିଲେ। ମୁଁ ବିଜେଡ଼ିର ସେଇଟା ସଭାପତି, ସବୁକିଛି ମୋର ଥିଲା, କିନ୍ତୁ ମୋତେ ଟିକେଟଟା ନ ଦେଇ ଗୋଟେ ଲୋକଟାକୁ କୁଆଡ଼େ କଣ୍ଟ୍ରାକ୍ଟର ଥିଲା, ତାକୁ ଡାକିକିରି ଆଣିକିରି ଦେଇଦେଲେ।
ରାମକୃଷ୍ଣ ପଟ୍ଟନାୟକ କଥାରେ?
ତା କଥାରେ ଦିଅନ୍ତୁ, ଯାହା କଥା ନା, ମୁଁ ତ କହିଥିଲି ନବୀନ ପଟ୍ଟନାୟକ, you are my leader, जो कुछ कहना है मैं आपको बोलूँगा, आप मुझे डायरेक्शन दीजिए। आपके साथ कोई रहेगा, मैं उसके साथ बातचीत नहीं करूँगा। ତ जो ଭଏସ୍ରେ କହୁଛି ମୁଁ ଏବେ, ଏକ୍ଜାକ୍ଟଲି ସେମ୍ ୱାର୍ଡ଼ରେ ନବୀନ ପଟ୍ଟନାୟକକୁ ମୁଁ କହିଥିଲି। I am loyal to you, your party, not to anybody else. ये लोग कौन होते हैं मुझे बोलने वाला? नहीं सर, नहीं चलेगा बोले। ठीक है, जो भी बोलेगा मैं भी बोलूँगा। ନେଲେ, କହି କହିକି ନେଲେ। 2000 ମସିହାରେ ଫଟାଲ ଟିକେଟ୍ ଦେଲା ବେଳକୁ ଆଉ ଜଣକୁ ଦେଇ ଦେଇଛନ୍ତି, ମୋତେ ବସେଇଛନ୍ତି।
କ'ଣ କହିଲେ ତାପରେ ଆପଣ?
କିଛି नहीं, ପଳେଇ ଆସିଲି इंडिपेंडेंट। सरोज, देखते हैं, हम सरकार आने वाला है, कुछ भी करेंगे बोले କହିଲେ। रखिए रखिए, क्या करेंगे आप? ଆସିଲେ, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲି, ସେକେଣ୍ଡ ପୋଜିସନ୍ ରହିଲା। କିଛି ଦୁଃଖ ନଥିଲା ମୋର। 4 ବର୍ଷ ଏମିତି ଥିଲା। ପୁଣି ଯେତେବେଳେ ଦେଖିଲେ ତାଙ୍କର ଡିଲେମା ପରିସ୍ଥିତି ଆସିଲାଣି, ପୁଣି 4 ମସିହା ଇଲେକ୍ସନ୍ ବେଳକୁ ମୋତେ ଡାକିଲେ, ଟିକେଟ୍ देंगे तो लड़ेंगे, कोई भी कुछ भी बात नहीं। 4 ମସିହାରେ ମଧ୍ୟ ଟିକେଟ୍ ଦେଲେନି, ମୁହଁ ବୁଲେଇଲେ। ଆଉ ଥରେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି। ସରୋଜ ସେନା ଅଛି ମୋର, ସରୋଜ ସେନା ମୋତେ ଜିତେଇକିରି ଆଣିଲା। ମୁଁ MLA ହେଇକି ନିର୍ଦ୍ଦଳୀୟ ଆସିଲି। ସେତେବେଳେ ତାଙ୍କେ ଦେଇଥିଲେ, ସେମାନେ ଦେଇଥିଲେ ବିଜେଡ଼ିର ରାଘବ ପରିଡ଼ା, ବାବୁ ସିଂ କଂଗ୍ରେସରୁ ଲଢ଼ୁଥିଲା।
ବାବୁ ସିଂ କଂଗ୍ରେସ
କଂଗ୍ରେସ ବିଜେଡ଼ି ସେଇଠିକୁ ଥାର୍ଡ଼ ପୋଜିସନକୁ ପଳେଇଥିଲା। କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା ମୁଁ ଲଢ଼ିଲା ବେଳକୁ।
ଯେହେତୁ ମାନେ ରାଘବ ପରିଡ଼ାଙ୍କର ଯୋଉ ବଦନାମ ହେଇଯାଇଥିଲେ ଗୁଣ୍ଡାଗର୍ଦି ଯୋଗୁଁ, ବାବୁ
ନାଇଁ, ସେ ବଦନାମ ହେଇଥିଲେ ମଧ୍ୟ ବିଜେଡି ବୋଲେ ସେଇଟା ବୁଝନ୍ତି ସମସ୍ତେ ସରୋଜ ପାଢ଼ୀ। ଯେହେତୁ ଜନତା ଦଳକୁ ମୁଁ ତିଆରି କରିଥିଲି, ବିଜେଡ଼ିକି ମୁଁ ତିଆରି କରିଥିଲି, ନବୀନ ପଟ୍ଟନାୟକକୁ ସେଇଟା ଆସ୍କାରେ ମୁଁ ତିଆରି କରିଥିଲି, ମୁଁ ବୁଲଉଥିଲି, ମୁଁ ଜିତଉଥିଲି, ମୁଁ ସବୁ କରୁଥିଲି। ଏମାନେ ଯାଇ କହିବେ ଆମେ ବିଜେଡ଼ିରୁ ଛିଡ଼ା ହେଇଛୁ ବୋଲେ ଲୋକେ ଧରିବାଟା ମଧ୍ୟ ଆକ୍ସେପ୍ଟ କରିବାଟା, ଥରେ ଆକ୍ସେପ୍ଟ କଲେ ଆର ଥରକୁ ଆକ୍ସେପ୍ଟ କଲେ।
ଆପଣ ସ୍ୱାଧୀନରେ ଜିତିଥିଲେ, କିନ୍ତୁ ବିଜେଡ଼ିକୁ ସମର୍ଥନ କଲେ।
ମୋତେ ଡାକିଲେ ନା। ନବୀନ ପଟ୍ଟନାୟକ ଡାକିଲେ ମୋତେ, କହିଲେ, ମୋର ଦୁଇ ପୁଅ ସାଙ୍ଗରେ ମୁଁ ଯାଇଥିଲି ନବୀନ ନିବାସକୁ। ଆଉ ସରୋଜ ଭାଇଟା ଜଳିଖିଆ ପଳିଆକୁ ଦେଲେ, कहे, सरोज भूल है क्या, तुम्हारे छोटा भाई हो, चलते हैं, मिलके काम करेंगे, कोई बात नहीं है। ଏମିତି କହିକିରି 5 ବର୍ଷ ଚଲେଇଲେ ମୋତେ। ପ୍ୟାରୀ ମହାପାତ୍ର ଡାକିଲେ ତାଙ୍କ ଘରକୁ, ଚଲେଇଲେ 5 ବର୍ଷ। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ବିଜେପିର, ମୋତେ ଡାକିଲେ, सरोज, हम तो टिकट देंगे, हम सभापति है ना, हम टिकट देंगे, हम बोलते हैं ना, जो हो गया उसे भूल जाओ, इस बार हम टिकट देंगे।
ଆଚ୍ଛା, 9 ମସିହାରେ?
9 ମସିହାରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୋତେ କହୁଛି, मैं तुम्हारा बड़ा भाई हूँ, मैं पार्टी का प्रेसिडेंट हूँ, मैं तुम्हें टिकट दूंगा।
ହଁ ହଁ
आश्चर्य की बात है। ସେଥିପାଇଁ ନବୀନ ପଟ୍ଟନାୟକ କହୁଛି ସବୁବେଳେ ବିଶ୍ୱାସଘାତକତା ଜଣେ କିଏ ଅଛି ପଛରୁ ଛୁରୀ ମାରିବା ଲୋକ, ସେ ହେଉଛି ଓଡ଼ିଶାର ଜଣେ, ସେ ହେଉଛି ନବୀନ ପଟ୍ଟନାୟକ। ଦେଲେନି ଟିକେଟ୍। ମାନେ କେତେ ବଡ଼ ପଛରୁ ଛୁରୀ ମାରିବାଟା ହସି ହସିକିରି ଆପଣ ଚିନ୍ତା କରନ୍ତୁ। ତୋର ଟିକେଟ୍ ଦେବାର ନଥିଲା, କରିବାର ନଥିଲା, ମୋତେ କାହିଁକି ଡାକିକିରି ପାଖରେ ବସେଇକିରି କହୁଥିଲୁ? ମୁଁ ତ ତୋ ପାଖକୁ ଯାଉନଥିଲି। ତୁ ଡାକିଲୁ, ଆସିଲୁ, ଇଣ୍ଟେଲିଜେନ୍ସ ରିପୋର୍ଟ ହେ, ସବୁ ହେ ବୋଲି ମୋତେ ବତେଇଲୁ, ସବୁ କଲୁ, ଶେଷକୁ ତଣ୍ଟି କାଟିଦେବୁ। ଥରେ ନାଇଁ, ବାରମ୍ବାର ତଣ୍ଟି କାଟିଲା। ସେଥିପାଇଁ ମୋ ଜୀବନରେ ଯଦି ମୁଁ କାହାକୁ ବେଶୀ ଘୃଣା କରୁଥିବି, ସିଏ ହେଉଛି ନବୀନ ପଟ୍ଟନାୟକ।
ହଁ ହଁ
ସଚ୍ ଏ ପର୍ସନ୍, ଏମିତି ଲୋକ ଦୁନିଆରେ ବହୁତ ରେୟାର। ତମ ପାଖରେ କାମ ଅଛି।
ନାଇଁ, ଆପଣ ଯେତେବେଳେ ନୂଆ ନୂଆରେ ଆସିଥିଲେ ନବୀନ ବାବୁ, ଆପଣ ଧରିକି ବୁଲଉଥିଲେ, ଆପଣ ତ ଜାଣିଥିବେ ନା ନବୀନ ବାବୁ କେମିତିକା ଲୋକ?
ହଁ, ସେ ମୋର ସିଗାରେଟ୍ ଘରେ ମୋ ତାର ସିଗାରେଟ୍ ସରିଗଲେ ମୋ ସିଗାରେଟ୍ ନେଇକିରି ଖାଉଥିଲା, ମାଗୁଥିଲା।
ହଁ ହଁ
ମୋ ଘରେ ଜଳଖିଆ କରୁଥିଲା, ମୁଁ ତାର ଚକୋଲେଟ୍ ଫକଲେଟ୍ ଆଣିକି ରଖୁଥିଲି। ସବୁ ଭଲ ବ୍ୟବହାର, କେହି ଆଶା କରିପାରିବେନି। ଯେମିତି ନଳିନୀ ମହାନ୍ତି କି ସକାଳେ ଜଳଖିଆ ଆଣିକିରି ଦେଲା, ପରେ ଟିକେଟଟା କାଢ଼ା କିନା ସସ୍ପେଣ୍ଡ କରିକିରି ମନ୍ତ୍ରୀ ପଦରୁ କାଢ଼ିଦେଲା। ବିଜୟ ମହାପାତ୍ରକୁ ଟିକେଟ ଦେଇକିରି ପଠେଇଲା।
ଅତନୁକୁ।
ଅତନୁକୁ ଇଆଡ଼େ ଆଉ ଗୋଟେ ଟିକେଟ ଦେଇକିରି ତା ତଣ୍ଟି କାଟିଦେଲା। ଏ ଭଳିଆ ବଦମାସି ଚେହେରା ଗୁଡ଼ାକ। ନବୀନ ପଟ୍ଟନାୟକ କେବେ ହେଲେ ଭଲ ଲୋକ ନୁହନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ 7 ବର୍ଷ ତାଙ୍କ ଜୀବନରେ ମୁଖ୍ୟମନ୍ତ୍ରୀ, 7 ବର୍ଷ। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ 24 ବର୍ଷର ମୁଖ୍ୟମନ୍ତ୍ରୀ। ଜାନକୀ ବଲ୍ଲଭ ପଟ୍ଟନାୟକ 15 ବର୍ଷର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି କିଏ ଜାନକୀ ବଲ୍ଲଭ ପଟ୍ଟନାୟକକୁ ପଚାରୁଛନ୍ତି ନା ନବୀନ ପଟ୍ଟନାୟକକୁ ପଚାରୁଛନ୍ତି? କିନ୍ତୁ ବିଜୁ ପଟ୍ଟନାୟକ ନା ପଡ଼ିଲେ ସମସ୍ତଙ୍କର ମୁଣ୍ଡ ନଇଁ ଯାଉଛି। ସେ କ୍ୟାଲିବର ଦରକାର।
ବିଜୁ ପଟ୍ଟନାୟକ ଭଳିଆ ନବୀନ ପଟ୍ଟନାୟକ ହେଇପାରିବେନି କେବେ ବି?
ଏ 100 ଜନ୍ମ ନେଲେ ମଧ୍ୟ ହେଇପାରିବନି ଆଜ୍ଞା। ତା ନାଁରେ ଗୋଟେ ପରିସ୍ଥିତିରେ ପାରି ହେଇକିରି ପଳେଇଆଲା, ପଳେଇଆଲା। ଏବେ ତ ପ୍ରତି ଗାଁରେ
24 ବର୍ଷ ତ ଆଜ୍ଞା ଶାସନ କଲେ ନା ଓଡ଼ିଶାରେ।
ଶାସନ କଲା ଆଜ୍ଞା, ସେତେବେଳକୁ ଆଉ ବିରୋଧୀ ଦଳ ହିସାବରେ ଆଗରେ କିଛି କର୍ତ୍ତୃତ୍ୱ ନଥିଲା। ଇଏ ଯେଉଁ ପଇସା ଆଗର ଖର୍ଚ୍ଚ ଇଲେକ୍ସନରେ, ଏସବୁ ଶିଖେଇଲା କିଏ ଓଡ଼ିଶାରେ? ଏସବୁ ନବୀନ ପଟ୍ଟନାୟକ ଶିଖେଇଲା। ହଜାର ହଜାର କୋଟି ଟଙ୍କା ବ୍ଲାକମେଲ୍ କରି ଓଡ଼ିଶାର ନେଲେ, ମାନେ ଇଲେକ୍ସନ ବେଳକୁ ଖର୍ଚ୍ଚ କଲେ। କିନ୍ତୁ 24 ମସିହାରେ ଲୋକେ ବୁଝି ଯାଇଥିଲେ, ବିଜେପି ପୁରା ଦମରେ ଛିଡ଼ା ହେଲା, ଯାହାଦ୍ୱାରା କି ଲୋକେ ବିଜେପି ଉପରେ ଭରସା କଲେ, ଏ ଲୋକଟାକୁ ଗେଟ୍ ଆଉଟ୍ କରିବାର ଅଛି ବୋଲି କରିଦେଲେ।
ଏବେ ଆସେମ୍ବଲିରେ ଦେଖା ହେଲେ ନବୀନ ବାବୁ ଆପଣ ଚିହ୍ନୁଛନ୍ତି?
ତା ସାମ୍ନା, ତା ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନାହିଁ ଆଜ୍ଞା। ମୋ ଜୀବନର ସବୁଠୁ ଭଲ ବୟସ ଯେଉଁଟା 25 ବର୍ଷ ବର୍ବାଦ କରିଦେଲା ମୋତେ। କିଛି ନାହିଁ, ତୁ ଗୋଟେ ପାର୍ଟିର ହେଡ଼୍, ତୋର ଲୋକ ଅଛନ୍ତି, ବାକ ଅଛନ୍ତି, ତୁ ଟିକେଟ୍ ଦେବୁ, ତୁ କରିବୁ, କରୁନୁ ତୋ କଥା। ଜଣକି ଡାକିବୁ, ଡାକିକିରି ବସେଇକିରି ତଣ୍ଟି କାଟିବାଟା, ଏ ଅଧିକାର ନବୀନ ପଟ୍ଟନାୟକ ତୋତେ ଦିଆଯାଏ ନାହିଁ। ଆଉ ମୋର ଯେଉଁ ଋଣୀ ସିଏ ମୁଁ ତା ପାଇଁ ଯେତିକି କରିଛି, ଏ ଜନ୍ମରେ ନାହିଁ, ସାତ ଜନ୍ମରେ ସେ ସୁଝିପାରିବନି ମୋ ଋଣ। ମୋର ସେ ଋଣୀ ଆଜ୍ଞା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ମଧ୍ୟ କହୁଛି, ସାରା ଓଡ଼ିଶା କଥା ଦେଖିବେ ଯେ ନବୀନ ପଟ୍ଟନାୟକ ମୋର ଋଣୀ, ମୋ ଋଣ ସୁଝିପାରିବନି ଏ ଜନ୍ମ ଭିତରେ। ଏବେ ତ ଚାଲିପାରୁନି, ଉଠିପାରୁନି, ବସିପାରୁନି, ଆଉ କ'ଣ ଅଛି ଯେ ସେ ମୋ ଋଣ ସୁଝିବ?
ସେମିତି ନାଇଁ, ଭଗବାନ କରନ୍ତୁ ନବୀନ ବାବୁ ସୁସ୍ଥ ହୁଅନ୍ତୁ।
ସେ ସୁସ୍ଥ ହୁଅନ୍ତୁ ନ ହୁଅନ୍ତୁ, ମୁଁ କାହିଁକି ସେ ଚିନ୍ତା କରିବି ଆଜ୍ଞା? ଯିଏ କେବେ ମୋ ଚିନ୍ତା କରିନି, ମୁଁ କେବେ କାହିଁକି ଚିନ୍ତା କରିବି?
ଆଜ୍ଞା ଆଜ୍ଞା
ଆଜି ଲବିରେ ବସିଥିଲେ କିଛି ବିଜେଡ଼ି ବିଧାୟକ, ନବୀନ ପଟ୍ଟନାୟକ ଉପରେ ମୁଁ କହିଲା ବେଳକୁ ଟିକେ, ସରୋଜ ଭାଇ କାହିଁକି ଏମିତି କହୁଛ ବୋଇଲେ, ବୋଲେ ଭାଇ ତମକୁ ମନ୍ତ୍ରୀ କରିଥିଲା, ଏମଏଲଏ ଟିକେଟ୍ ଦେଇଛି, ଏମଏଲଏ କିରି ଆସିଛ, ମନ୍ତ୍ରୀ କରିଛି, କିଛି ଉପକାର କରିଛି, ତମକୁ ବାଧିବ। ନ୍ୟାଚୁରାଲ କଥା। ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଲେ ତମକୁ ବାଧ୍ୟ। ତମେ ଥରେ ଆସିକିରି ସରୋଜ ପାଢ଼ୀର ଜାଗାରେ ଛିଡ଼ା ହୁଅ, ଯାହା ଜୀବନର 25 ବର୍ଷ କାଳ ନଷ୍ଟ କରିଦେଲା ସିଏ। କ'ଣ କରିବ ସିଏ? ଘୃଣା କରିବ ନା ତାକୁ ପ୍ରଶଂସା କରିବ? ଭଲ ପାଇବ ନା ତାକୁ ଖରାପ ପାଇବ? କ'ଣ ଭୁଲ କରୁଛି ତାକୁ ଗାଳି କଲେ? ସେ ମୋ ଷ୍ଟ୍ରକ୍ଚରର ଲୋକ, ସେ ମୋଠୁ ବଡ଼ ଲୋକ ବୋଲି ମୁଁ ଭାବୁନି। ନବୀନ ପଟ୍ଟନାୟକ ମୋଠୁ ରାଜନୀତିରେ ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ହେଇପାରେ, ରାଜନୀତିରେ ତାଠୁ ତ ମୁଁ ସିନିୟର ନା। ବିଜୁ ପଟ୍ଟନାୟକର ପୁଅ ମୁଁ ଥିଲି। ଇଏ ନିଜ ପୁଅ ହେଇକିରି ବିଜୁ ପଟ୍ଟନାୟକ ଆ ପାଖରେ ରହୁନଥିଲା, କିନ୍ତୁ ମୁଁ ତାର ବିଜୁ ପଟ୍ଟନାୟକର ପୁଅ ହିସାବରେ ତ ନବୀନ ନିବାସ 24 ଘଣ୍ଟା ମୋ ପାଇଁ ଖୋଲା ରଖିଥିଲା ବିଜୁ ପଟ୍ଟନାୟକ।
ବିଜୁ ବାବୁ ତ ସେ ସମୟରେ ନଥିଲେ ମଧ୍ୟ।
ଆମେ ଥିଲୁ। ସେ ଶେଷ ବେଳକୁ ସେ ଯେଉଁଦିନ ଗଲେ ଏଇଠୁ ପ୍ଲେନ୍ରେ ଦିଲ୍ଲୀ, ସେଦିନ ମୁଁ ଆସିଥିଲି ତାଙ୍କୁ ଡାକିବା ପାଇଁ ଆସ୍କା। ସେଦିନ ସକାଳେ ମୋତେ କହିଲେ ଯେ ସରୋଜ, ମୁଁ ଯିବି ତୁମର ପଞ୍ଚୁଦଣ୍ଡ, ପଞ୍ଚଦଣ୍ଡ ହେଉଛି ଆମର ସେଇଠି, ସେଇଟା ଦେଖିବା ପାଇଁ ଡାକିଥିଲି, ମୁଁ ଆସିବି ସରୋଜ, କିନ୍ତୁ ଗୋଟେ କଥା, ମୋ ପାଇଁ କାଞ୍ଜି କରିଥିବୁ ଖାଇବା ପାଇଁ ବୋଲି କହିଥିଲେ। ଏବେ ବି ମନେ ଅଛି ମୋର ବିଜୁ ପଟ୍ଟନାୟକ କଥା। ଯେତେବେଳେ ସେ ଯାଉଛନ୍ତି ଗାଡ଼ିରେ ଏୟାରପୋର୍ଟକୁ, ମୋତେ ଦେଖିଲେ ଗେଟ୍ ପାଖରେ, ଏ ତୁ କାହିଁକି ଏତେ ଖରାରେ ବୁଲୁଛୁ ଏଠି, ଚାଲେ, ମୁଁ ତ କହିଲି ତୋତେ ଯା ଘରକୁ ଯାରି। ଏଇ କଥା ବିଜୁ ପଟ୍ଟନାୟକ କହିଥିଲେ। ନବୀନ ପଟ୍ଟନାୟକ କୋଉଠି, ବିଜୁ ପଟ୍ଟନାୟକ କୋଉଠି ଆଜ୍ଞା, ଆକାଶ ପାତାଳ। ଲୋକ ଥିଲା, ତାର ନାଁରେ ଇଏ ପାରି ହେଇଗଲା, ଚାଲିଛି ନାଟକ। ହଜାର ହଜାର।
ଏଇ ଯୋଉ ସରୋଜ ସେନା ଆପଣ କଲେ, ଆପଣ ତାପରେ କଂଗ୍ରେସରେ ଛିଡ଼ା ହେଲେ। ହଁ, ସରୋଜ ସେନା ତ ଆପଣଙ୍କୁ କାହିଁ ବିଜୟ ଦେଇପାରିଲାନି?
କଂଗ୍ରେସର ସେତେବେଳେ ଯାହା କଲି ମୁଁ ସେତିକି କଂଗ୍ରେସର ଭୋଟ କିଛି ନଥିଲା ସେଇଠି।
ଆସ୍କାରେ?
ଆସ୍କାର ନଥିଲା। ତାକୁ ମୁଁ ଗୁଡ଼େଇ ତୁଡ଼େଇକିରି 35 ନା 40 କେତେ ଭୋଟ ପାଇଥିଲି, ମୋର ଏକୁରେଟଟା ମନେ ନାହିଁ, ତାକୁ ସେ ପର୍ଯ୍ୟନ୍ତ ନେଲି। ଆଉ କଂଗ୍ରେସ ପାଖରେ ସେତେବେଳେ ପଇସା ନଥିଲା, ପଇସା ଦେଲାନି। ମନି ବହୁତ ବଡ଼ ଫ୍ୟାକ୍ଟର ଆଜ୍ଞା।
ନାଇଁ, ଏଇ ଯୋଉ କୁହନ୍ତି ଯେ ନବୀନ ବାବୁ କୁହନ୍ତି ଯେ ଭିଣ୍ଡିକ୍ଟିଭ ବୋଲି, ଆଉ ଯାହାକୁ ସେ ଚାହାନ୍ତି
ଭେଣ୍ଡିକ୍ଟିଭ, ଅତି ଭେଣ୍ଡିକ୍ଟିଭ ଆଜ୍ଞା। ହସି ହସିକିରି ଗଳା କାଟିବାରେ ନବୀନ ପଟ୍ଟନାୟକ ସିଦ୍ଧ ହସ୍ତ। ଆଉ ସାମ୍ନାରୁ ମାରିବନି ସେ କେତେବେଳେ, ପଛଆଡ଼ୁ ଛୁରୀ। କାହାକୁ ପଛଆଡ଼ୁ ମାରିନି କହୁନାହାନ୍ତି? ଡକ୍ଟର ଦାସ, ଏ ମହିଳା ଆମର କ'ଣ, କମଳା ଦାସ, ତାଙ୍କୁ ମାନିନାହାନ୍ତି?
କମଳା
ଦାମୋଦର ରାଉତକୁ ମାନିନାହାନ୍ତି? ନଳିନୀ ମହାନ୍ତିକି ମାନିନାହାନ୍ତି? ଅଶୋକ ଦାସକୁ ମାନିନାହାନ୍ତି? ବିଜୟ ମହାପାତ୍ରକୁ ମାନିନାହାନ୍ତି? ଦିଲ୍ଲୀପ ରାୟକୁ ମାନିନାହାନ୍ତି? ଆଉ କିଏ ଆଜ୍ଞା? ଆଉ ଏମାନଙ୍କ ଭଳିଆ ଯେଉଁ ନେତୃତ୍ୱ ଏମାନଙ୍କ ପାଖରେ ଥିଲା, ତାର 100 ଭାଗରୁ ଭାଗେ ନେତୃତ୍ୱ ନବୀନ ପଟ୍ଟନାୟକ ପାଖରେ ଅଛି କି? ବିଜୟ ମହାପାତ୍ର କରିଥିଲେ, ନବୀନ ପଟ୍ଟନାୟକ ଡାକିଲେ, ଇଏ ଏମିତି ଲୋକ ହେବ ବୋଲି ମଧ୍ୟ ସିଏ ଆଶା କରିନଥିଲେ। କରିଥିଲେ, ସେମାନେ ସମସ୍ତେ ମିଶିକିରି ଗୋଟେ ଦଳ କରିଥିଲେ।
ବିଜୟ ମହାପାତ୍ରଙ୍କ କ'ଣ ମାନେ କ'ଣ ପାଇଁ ନବୀନ ବାବୁଙ୍କ ରାଗ ବିଜୟ ମହାପାତ୍ରଙ୍କ କ'ଣ ପାଇଁ?
ରାଗ କି ଆଜ୍ଞା, ତାର ଭୟ। ତା ନାଁ ଯଦି ଟିଭିରେ ଦେଖିଦେଲା, ସେ ଉଠି ପଡ଼ିକିରି ଦି ପ୍ୟାକ୍ ମାରିଦେବ। ବୁଝିଲେ କି ନାହିଁ? ଏତେ ଭୟ। ନଳିନୀ ମହାନ୍ତି କି ଭୟ ସମସ୍ତଙ୍କୁ। ମୋତେ ଥରେ କହିଲେ ସରୋଜ, ସେ ଇଣ୍ଡିପେଣ୍ଡେଣ୍ଟ, ମୁଁ ଯେତେବେଳେ ଏମଏଲଏ ଥିଲି, "सरोज, तुम गोपालपुर जा रहे हो?" "हाँ सर, खलीकोट मैडम ने बुलाया है मीटिंग।" "क्यों?" "मुझे नहीं पता सर, बुलाए सब एमएलए को, मुझे भी बुलाए।" "मत जाना, मत जाना" बोले। କହିଲେ ଆଜ୍ଞା, ଯିବାକୁ ହେବନି। ପରେ ଏନକ୍ୱାରି କଲା ବେଳକୁ ନା ନବୀନ ଚାହୁଁନାହାନ୍ତି କିଏ ଗୋଟେ କ'ଣ ମିଟିଂ କରୁ, ଏମଏଲଏ ମାନେ ଅଲଗା ବସନ୍ତୁ। ସୂର୍ଯ୍ୟପାତ୍ର କିଳା କରିଦେଇଛି। କ୍ରୁଡ଼ର ଶ୍ରୁଡ଼ ବୋଲି ଯାହାକୁ କୁହାଯାଏ, ତାର ଗୋସାଇ ବାପା ହେଉଛି ସୂର୍ଯ୍ୟପାତ୍ର। ପାଖରେ ବସେଇବ, ଇଏ ମଧ୍ୟ ତଣ୍ଟି କାଟିବ। ବୁଝିଲେ? ଇଏ ଗୋଟେ ଗ୍ରୁପ୍ ଆଜ୍ଞା।
ନାଇଁ, ସୁଜ୍ଞାନ ଦେବ ତ ମା ଭଳିଆ ଦେଖୁଥିଲେ ନା ନବୀନ ବାବୁ?
କାହାକୁ?
ସୁଜ୍ଞାନ ଦେବଙ୍କୁ କୁହାହଉଥିଲା ମା ଭଳିଆ ଦେଖୁଥିଲେ ବୋଲି।
କିଏ ଆଜ୍ଞା? ନବୀନ ପଟ୍ଟନାୟକ ତାଙ୍କୁ ମାହାଳିଆ ଦେଖୁଥିଲା। ଆମେ ଦେଖିଛୁ ନବୀନ ମ୍ୟାଡ଼ାମ ଆସିଲା ବେଳକୁ ସେ ପଛରେ କେମିତି କଥାବାର୍ତ୍ତା ହେଉଥାଏ। ସେଟା କହିବା କଥା ନାହିଁ ଆଉ।
ବହୁତ କଥା ନବୀନ ପଟ୍ଟନାୟକରେ ଆମେ ଦେଖିଛୁ, କିନ୍ତୁ ଏଭଳିଆ ଲୋକ ଗୋଟେ ଏତେ ଦିନ ଓଡ଼ିଆ ଜାତିର ଶ୍ରେଷ୍ଠ ହେଇକିରି ମୁଖ୍ୟମନ୍ତ୍ରୀ ହେଇକି ରହିଗଲା, ଇଏ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ସପ୍ତାଶ୍ଚର୍ଯ୍ୟ ନାହିଁ, ଅଷ୍ଟାଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ କଥା ବୋଲି ଭାବିବାକୁ ପଡ଼ିବ। ଯଦି ଏତେ 24 ବର୍ଷର ଆଜି ପଚାରୁନି କାହିଁକି ଆଜ୍ଞା ନବୀନ ପଟ୍ଟନାୟକକୁ? ଆଜି ବିଜେଡି ବୋଲି ଅଛନ୍ତି କ'ଣ ପାଇଁ ଆଜ୍ଞା? ଏ ଯେଉଁ ବିଜେଡି ଆଉ କିଏ ନଥାନ୍ତେ ସେତେବେଳକୁ, ଏବେ ଅଛନ୍ତି କେବଳ ପଇସା ପାଇଁ କର୍ମୀମାନେ। ଏ ଇଲେକ୍ସନଟା ହେଲେ କି ଆଉ କେଉଁ ପାର୍ଟିରୁ ଛିଡ଼ା ହେଲେ କି ଦେବ କି ନ ଦେବ, ବିଜେଡ଼ିରୁ ଛିଡ଼ା ହେଲେ ପଇସା ମିଳିବ। ଅପର୍ଯ୍ୟାପ୍ତ ପଇସା ରଖିଛି, ସେ ପଇସାଟା କ'ଣ କରିବ? ବାଣ୍ଟିବ ନା ଇଲେକ୍ସନରେ? ସେଥିପାଇଁ ଏବେ କେତେ ବିଜେଡି ବିଜେଡି ହେଉଛନ୍ତି। ନଥିଲେ କେଉଁ କର୍ମୀ ନାହିଁ, ନେତା ନାହିଁ, ଗାଁ ଗଣ୍ଡା କିଛି ନାହିଁ, ଗୁଣ୍ଡା ଗଣ୍ଡେ, ଇଏ ଗଣ୍ଡେ, କ୍ରିମିନାଲ ଗଣ୍ଡେ, ଏମିତି ଗଣ୍ଡେ ବୁଲୁଛନ୍ତି। ମୋ ନିର୍ବାଚନ କଥା ମୁଁ କହୁଛି, ମୋ ନିର୍ବାଚନରେ ସେମିତି କିଛି ସଂଗଠନ ତାଙ୍କର ନାହିଁ। କେବଳ ପଇସା ପାଇଁ। ଏବେ ଗୋଟେ ମିଟିଂଟେ କଲେ ଏ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦେଉଛି, ସେମାନେ ଲୋକ 50ଟା 100ଟା ଧରିକି ଘିରି ଘିରି ବୁଲୁଛନ୍ତି।
ଆପଣ ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଥିଲୁ କିଛି ସମୟ ତଳେ ନଚିକେତା ସ୍ୱାଇଁ ଯିଏ ଥିଲେ, ସେ ଗୋଟେ ଅଭିଯୋଗ ଆଣୁଥିଲେ ଯେ ଆପଣ ଲଘୁ ଖଣିଜ ଦ୍ରବ୍ୟ ଚୋରି କରୁଛନ୍ତି ବୋଲି।
ଆଜ୍ଞା, ମୁଁ କେଉଁଠି ମୋର ନାଁରେ ବାଲି ଅଛି? ଲଘୁ ଖଣିଜ ଦ୍ରବ୍ୟ କଥା ବଢ଼ିଆ କଥାଟା ଆପଣ ପଚାରିଲେ। ପହରଦିନ ଗୋଟେ ଆମ ଲୋକ ସବୁ ପ୍ରେସ୍ ମିଟ୍ କରିଥିଲେ। ଏ 4 ଦିନ ତଳେ, 8 ଦିନ ତଳେ, 7-8 ଦିନ ହେବ, ଆମ ଲୋକ ରାତି 11ଟା ଯାଇକରି ଗୋଟେ ବାଲିଘାଟ ବନ୍ଦ କଲେ। ଯେହେତୁ ସମସ୍ତେ କହୁଛନ୍ତି ଏଇଠି ଏମ୍ଏଲ୍ଏଙ୍କର ଲୋକ ଚୋରି କରୁଛି ବୋଲି, ସେଥିପାଇଁ ବାଲିଘାଟ ଆସ୍କା ନିର୍ବାଚନ ଚାଲିବାକୁ ହେବନି। ଗଲେ ରାତି 11ଟାରେ, ସବ୍ କଲେକ୍ଟର ଡକା ହେଲା, ଏସ୍ଡିପିକୁ ଫୋନ୍ କରାହେଲା, ଆଇସିକି ଡକା ହେଲା, ସବୁ ଗଲେ, ଘାଟ ବନ୍ଦ କଲେ, ଘୁଘା ହେଲେ, ଗାଡ଼ି ସିଜ୍ କରିନେଲେ, ଏସବୁ ନାଟ ଚାଲିଲା। ତାର 2 ଦିନ ପରେ ନାଚିକେତା, ସେ ଘାଟ କାହା ନାଁରେ ଅଛି ଜାଣିଛନ୍ତି କି ନାହିଁ? ନାଚିକେତା ସ୍ୱାଇଁ ନାଁରେ ହିଁ ଅଛି। ବେଆଇନ ଘାଟ। ସେ ଘାଟରୁ
କିନ୍ତୁ ସିଏ ତ ଅଭିଯୋଗ କରୁଛନ୍ତି ଯେ ଆପଣ ଯାହାକୁ ଚାହିଁବେ ସେ ହିଁ ବାଲିଘାଟ ନବ।
ଅଛି କି କୋଉଠି ଆମର ବାଲିଘାଟ ମୁଁ କାହିଁକି ନେବି?
ବିଧାୟକ ଲୋକଙ୍କ ହିଁ ନେବେ।
ନାଇଁ ତ, ଆମେ ସେ ତ ବାଲିଘାଟ ତାଙ୍କ ଅମଳରେ ସବୁ ନେଇଛନ୍ତି। ଆମ ଅମଳରେ କିଛି ହେଇନି କି କିଏ ନେବାର ନାହିଁ। ଆମ ଅମଳରେ ଯଦି ନେବାର ଥାନ୍ତା, ନଚିକେତା ନେଇଥାନ୍ତା କି? ନଚିକେତା ନାଁରେ ଅଛି, ଆମେ ଜବରଦସ୍ତ ଆମ ଲୋକ ବନ୍ଦ କଲେ, ସିଏ ବୋଲୁଛି ମୁଁ ଚଲେଇବି। ଆରେ ତୁ ଯେତିକି ବାଲି ସେଠୁ ନେବା କଥା ତାର 100ରୁ ଉପରେ କି 1000 ଗୁଣ ବାଲି ସେଠୁ ନେଇ ସାରିଲୁଣୁ। ତା ପରଦିନ 144 କରାହେଲା ସେଠି। ସିଏ ଗୋଟେ 20-30ଟା ମୋଟର ସାଇକେଲ ଧରି ଗୁଣ୍ଡାରାଜ କଲା, ଇଏ କଲା, ଗାଁ ଗାଁ ବୁଲିକିରି କହିଲା ଦେଖ ଆମ ବିରୁଦ୍ଧରେ ଆମର ଘାଟ ବନ୍ଦ କରିଦେଉଛନ୍ତି। ପୋଲିସ ଗିରଫ କଲା, କେସ୍ ହେଇଛି ତାଙ୍କ ସେମାନଙ୍କ ନାଁରେ। ନିଜେ ଯେତିକି ଖଣିଜ ଯେତିକି ଚୋରି ବିଜେଡି ନାଚିକେତା କ'ଣ, ତାଙ୍କର ତ ପୂର୍ବ ହିଷ୍ଟ୍ରି ଦେଖିବେ ବୋଲେ କ'ଣ ଥିଲା କ'ଣ ନାହିଁ, ସେ ବ୍ୟକ୍ତିଗତ ଜୀବନକୁ କାହାର ମୁଁ ଯିବାକୁ ଚାହୁଁନି କି କେବେ ଯାଏନି।
ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର ବିଲ୍ ମାନେ ଆପଣ କହିକି ଚାପି ଦେଉଛନ୍ତି, କ୍ଲିୟର କରୁନାହାନ୍ତି। ଏଥିପାଇଁ କରୁନାହାନ୍ତି ଯେ ସେମାନଙ୍କୁ ଆପଣ ବିଜେପିରେ ଜଏନ୍ କରିବା ପାଇଁ।
ନାଇଁ, ମୋର ବିଜେପିରେ ଯେତିକି ଅଛନ୍ତି ବର୍ତ୍ତମାନ 60 70 ଲୋକ ପ୍ରାୟ ଅଛନ୍ତି ସରପଞ୍ଚ ସମିତି ସଭ୍ୟ ଆଜ୍ଞା। ତାଙ୍କର କିଏ ନାହାନ୍ତି, 2 4 ଜଣ ଅଛନ୍ତି, ଆଉ 5 7 ଜଣ। ସେମାନଙ୍କର ବିଲ୍ କଲାବେଳକୁ ଏମାନେ ଯେଉଁ ଗୁଣ୍ଡାଗିରି ଦାଦାଗିରି ଦେଖେଇବେ ଚାଲିବନି ଆଜ୍ଞା। ଭାରତୀୟ ଜନତା ପାର୍ଟିର ସରକାର ଇଏ। ବିଡ଼ିଓ ପାଖକୁ ଗଲେ ଆମର ବିଲ୍ କାହିଁକି ହେଇନି ବୋଲି ପଚାରିଲେ, 3 ଦିନ ତଳର ଗୋଟେ ଘଟଣା। ସେମାନେ କହିଲେ, ବିଡ଼ିଓ କହିଲେ ମୁଁ ବିଲ୍ ଦେବା ପାଇଁ ରେଡ଼ି, ଆପଣଙ୍କର ସେ ବିଲ୍ ଗୋଟେ ମନ୍ଦିର ସନ୍ତୋଷୀ ମନ୍ଦିର ନାଁରେ ପଇସା ଯାଇଛି, ଆମେ ଆଉ ଗୋଟେ ମନ୍ଦିର ଦେଖିକିରି ପଇସା ନେଇଯିବେ। ଅତି ତଳସ୍ତରର ଲୋକ ଏମାନେ ଏମିତି କରନ୍ତି।
ସେମାନେ ତ ଅଭିଯୋଗ ଆଣନ୍ତି ଆପଣ ଗୁଣ୍ଡାଗର୍ଦି କରନ୍ତି ବୋଲି।
ଗୁଣ୍ଡା କୋଉଠି, ଆମେ କୋଉଠି ଆଜ୍ଞା? ଗୁଣ୍ଡା ଆମେ କ'ଣ ଆମେ ଜାଣୁନୁ? ମୋତେ ସବୁବେଳେ ଲୋକ ଭୋଟ ଦିଅନ୍ତି, ଆଜି ବି ଭୋଟ ଦେଉଛନ୍ତି ସରୋଜ ଭାଇକି, ଏଇଥିପାଇଁ ଯେ ଗୁଣ୍ଡା ଗର୍ଦି କ୍ରିମିନାଲ ବିରୁଦ୍ଧରେ, ଆଣ୍ଟି ସୋସିଆଲ ବିରୁଦ୍ଧରେ ସରୋଜ ଭାଇଙ୍କର ଲଢ଼େଇ ଅଛି। ସରୋଜ ସେନା ଯେଉଁ ଲଢ଼େଇ କରୁଛି ଗୁଣ୍ଡା ବିରୁଦ୍ଧରେ ଲଢ଼େଇ। ଆଜ୍ଞା ଆପଣ ଜଣେ ଲୋକ ଆଜ୍ଞା ଗୋଟେ ପଞ୍ଚାୟତର, ଅନ୍ୟ 2ଟା ପଞ୍ଚାୟତର ଆପଣ ଭାଇକି ଛିଡ଼ା କରିବେ, କେଉଁଠି ଛିଡ଼ା କରିବେ, କେମିତି ଭୋଟ ହେଇଯିବ ଆଜ୍ଞା? ଯେଉଁ ପଞ୍ଚାୟତ ଆପଣ ଜାଣିନଥିବେ କି ଚିହ୍ନି ନଥିବେ, କିଛି କରିନଥିବେ, ସେ ପଞ୍ଚାୟତକୁ ସମ୍ପର୍କ ନଥିବ, ସେ ଗାଁ ଲୋକ ଆପଣ ଛିଡ଼ା ହେଇ ପଡ଼ିବେ, ଆଉ କିଏ ଛିଡ଼ା ହେବନି ସେ ଗାଁରେ, ଅନକଣ୍ଟେଷ୍ଟ ହେଇକିରି ପଳେଇ ଆସିବେ। ଯଦି ଭୋଟ ହେବ ସବୁ ଭୋଟ ଆପଣଙ୍କୁ ମିଳିବ, କେମିତି ଆଜ୍ଞା?
ଏମ୍ପି ଯୋଉଠିକି ଯାଆନ୍ତି ଆପଣ ଯାଆନ୍ତିନି ବୋଲି, ଏମ୍ପିଙ୍କ ସହିତ ଆପଣ ପଡ଼େନି ବୋଲି।
ସେ ଦଳୀୟ କଥା, ମୋର ତ ପଡ଼େନି, ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା। ଦଳୀୟ କଥା ଆଉ ସେଇଟା ଏଇଟା ଆଲୋଚନା କରିବାକୁ ହେବନି।
ଲୋକାଲ ଲିଡର ମାନେ ବି ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ଅଛନ୍ତି।
ଲୋକାଲ ଲିଡର
ଯେଉଁ ବିଜେପିର?
ବିଜେପିର ଆଜ୍ଞା ଗୋଟେ କଥା କହିବି, ଯେଉଁମାନେ ବିଜେପି ବୋଲି କହୁଥିଲେ ଖୋଲାଖୋଲି ଆଜ୍ଞା ଆମେ ଲେଖିକି ଦେଇଛୁ ସେମାନଙ୍କୁ ଦଳରୁ ବହିଷ୍କାର କର ବୋଲି ରାଜ୍ୟ ସଭାପତିଙ୍କୁ। ସେମାନେ ଆମର ନିର୍ବାଚନରେ ମୁଁ ଛିଡ଼ା ହେଲା ବେଳକୁ ବିଜେପିରେ କାମ କରିନାହାନ୍ତି।
କଂଗ୍ରେସ ପାଇଁ, ବିଜେଡ଼ି ପାଇଁ କାମ କରୁଥିଲେ। ହେଲେ ସେମାନେ ଜାଣିଥିଲେ ବିଜେଡ଼ି
ମଞ୍ଜୁଳା ସ୍ୱାଇଁ ପାଇଁ। ମଞ୍ଜୁଳା ସ୍ୱାଇଁଙ୍କ ପାଇଁ।
ମଞ୍ଜୁଳା ସ୍ୱାଇଁ ପାଇଁ କାମ କରୁଥିଲେ, କଂଗ୍ରେସ ପାଇଁ ମଧ୍ୟ କାମ କରୁଥିଲେ, ତାଙ୍କଠୁ ପଇସା ନେଉଥିଲେ। ସେମାନେ ଜାଣିନଥିଲେ ଯେ ବିଜେପିର ସରକାର ପଳେଇବା ବୋଲି। ସେମାନେ ଭାବୁଥିଲେ ବିଜେଡ଼ିର ସରକାର ଆଇବ ବୋଲି। ଆଉ ଲୋକାଲ ନେତା ଯେଉଁମାନେ ଥିଲେ, ବିରୋଧ କରୁଥିଲେ। ଆମେ ରାଜ୍ୟ ସଭାପତିକି ଲେଖିକିରି ଦେଇଥିଲୁ, ଏମାନଙ୍କୁ ଦଳରୁ ବହିଷ୍କାର କର ବୋଲି। ଆମେ କାର୍ଯ୍ୟକର୍ତ୍ତାଙ୍କର ଦଳ ଭାରତୀୟ ଜନତା ପାର୍ଟି।
କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି?
କାର୍ଯ୍ୟକର୍ତ୍ତା 100କେ 100% ଖୁସି ଆଜ୍ଞା। ଆପଣ ଦେଖୁଥିବେ ଏବେ।
ନା ସରୋଜ ସେନା ଖୁସି ଅଛନ୍ତି?
ସରୋଜ ସେନା ଖୁସି। ସରୋଜ ସେନା ଅଛି ଆମର ଗୋଟେ ସଂଗଠନ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ନା, ପଦ୍ମ ଫୁଲରେ ଅଛୁ।
ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିବ?
100କେ 100% ଭଲ କରିବ। 100କେ 100% ଭଲ କରିବ, କିଛି ଅସୁବିଧା ହେବନି ପଞ୍ଚାୟତରେ। ଆଉ ଏମାନେ ତଣ୍ଟି କାଟିବେ ଦୁଇ ଚାରି ଜଣ ଲୋକ, କିଛି ଆଙ୍କର କିଛି ନାହିଁ, ମୂଳରେ କିଛି ନାହିଁ କି ଅଗରେ କିଛି ନାହିଁ।
ଆସ୍କାର ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା, ଗତ ସରକାରରେ ତ ଯାହା ହେଇଥିଲା, ଆପଣ ମଧ୍ୟ ବିଧାୟକ ଥିଲେ କିଛି ଦିନ, ସେତିକି ଡେଭଲପମେଣ୍ଟ ହେଇନି ବୋଲି କୁହାଯାଉଛି।
ଆଶ୍ଚର୍ଯ୍ୟ କଥା, ଆପଣ ଯେଉଁ କହିଲେ ଗତ ସରକାରରେ ଡେଭଲପମେଣ୍ଟ ଯାହା ହେଇଥିଲା ବୋଲି ଆପଣ କହିଲେ, ଜିରୋ ପରଫର୍ମାନ୍ସ, କିଛି ହେଇନି। ଜିରୋ ତ ନାହିଁ, ମାଇନସ୍। ଆସିକାରେ ଯାହା ଥିଲା ଇନଷ୍ଟିଟ୍ୟୁସନ୍, ସେ ସବୁକୁ ଆସ୍କାରୁ ନେଇକରି ପଳେଇଲେ।
ଚିନି କଳ ପାଇଁ ଆସ୍କା ବହୁତ ଫେମସ୍ ଥିଲା।
ଅଛି ବି ଏବେ।
ହଁ, କିନ୍ତୁ ଏବେ ଚିନି କଳ ନାହିଁ, ଆସ୍କା ଫଟି ପାଇଁ ବହୁତ ଫେମସ୍।
ନା ଆଜ୍ଞା, ଚିନି କଳର କଥା କ'ଣ ହେଉଛି, ଚିନି କଳଟା ହେଉଛି ଏସିଆର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆସ୍କା। ଆସିକାରେ ଯେଉଁ ଚିନି କଳରେ ବର୍ଷକୁ ପେଡ଼ା ହେଉଥିଲା ଆଖୁ 2,25,000 ଟନ୍। ଏ ବର୍ଷ ପେଡ଼ା ହେଇଛି 25,000 ଟନ୍। 2 ଲକ୍ଷ ଟନ୍ ଏ 20-25 ବର୍ଷ ଭିତରେ କମିଗଲା।
ବିଧାୟକଙ୍କ ଦରମା ବଢ଼ାଉ ନେଇକି ଆପଣ ହିଁ ଯେଉଁ ବିଧାୟକ ବେଶୀ ପ୍ରମିନେଣ୍ଟଲି ଦାବି କରୁଛନ୍ତି ବିଧାୟକଙ୍କ ଦରମା ବଢ଼ୁ ବୋଲି।
ଆଜ୍ଞା, ଦାବି 147 କି 147 MLA କରୁଛନ୍ତି।
କିନ୍ତୁ ଆପଣଙ୍କ ଭଏସଟା ବେଶୀ
ନବୀନ ପଟ୍ଟନାୟକ ଯେଉଁ ବଡ଼ଲୋକିଆ ପଣିଆ ଦେଖେଇଲା, ମୁଁ ହଜାର ହଜାର କୋଟି ଟଙ୍କାର ମାଲିକ, ତାକୁ ଏ ଦରମା 3 ଲକ୍ଷ ହେଲେ କିଛି ନାହିଁ, 10 ଲକ୍ଷ ହେଲେ ମଧ୍ୟ ତାର କିଛି ଫରକ ପଡ଼ିବନି, କିଛି ନା କିଛି ନହେଲେ ମଧ୍ୟ ତାର କିଛି ଯାଇକି ଆସେ ନାହିଁ କି କିଛି କରେନି। 100କେ 100 MLA ଚାହାନ୍ତି ଦରମା ବଢ଼ିବ ଆଜ୍ଞା। 80,000ରୁ 90,000 ଟଙ୍କା ଆମକୁ ଏବେ ଦରମା ମିଳୁଛି। ଗୋଟେ ଡ୍ରାଇଭର ଦରମା କେତେ? ଗୋଟେ ଗାଡ଼ି ତ କିଣିଥିବ, ତାର EMI କେତେ? 50,000, ଡ୍ରାଇଭର 30,000 ପଳେଇଲା। ଏ ଡିଜେଲ କେଉଁଠୁ ପକାଇବ? ସାଙ୍ଗରେ PSO ଦୁଇଟା ବୁଲୁଥିବେ, ତାଙ୍କର ଖାଇବା ଖର୍ଚ୍ଚ କେଉଁଠୁ ଦେବ? ଅନ୍ୟାନ୍ୟ ଖର୍ଚ୍ଚ ଯେଉଁ ତାର ଘର ଦ୍ୱାର, ଇଏ ଖାଇବ ବଞ୍ଚିବ, ତାର ଫ୍ୟାମିଲି ଖାଇବେ ବଞ୍ଚିବେ, କରେଣ୍ଟ ଖର୍ଚ୍ଚ, ଇଏ ପାଣି ଖର୍ଚ୍ଚ, ଇଏ ଖର୍ଚ୍ଚ କେଉଁଠୁ ଆଣିବ? ରାତି ପାଇଲେ ଯେଉଁ ସଂଗଠନ ଖର୍ଚ୍ଚ ହଜାର ହଜାର ତ ନାହିଁ, ଲକ୍ଷ ଲକ୍ଷ, ସେ କେଉଁଠୁ ଆସିବ? ଅଫିସ୍ ଗୋଟେ ଚାଲୁଛି ଆମର, ପାଞ୍ଚ ଜଣ ଷ୍ଟାଫ୍ ଅଛନ୍ତି, ସେ କାହାର ପାଞ୍ଚ ଜଣ ଥାଇପାରେ, କାହାର ତିନି ଜଣ ଥାଇପାରେ, କାହାର ଚାରି ଜଣ ଥାଇପାରେ, ସେ ଖର୍ଚ୍ଚ କେଉଁଠୁ ଆସିବ? କହିଦେବାଟା ବହୁତ ସହଜ ଆଜ୍ଞା। ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, କେବେ ଯାଇକରି ଦେଖନ୍ତୁ ସେ ବିଧାୟକମାନଙ୍କର କ'ଣ ଅବସ୍ଥା। ଏବେ ଆସୁଛନ୍ତି ବିଧାୟକମାନେ, ଏବେ ଯେଉଁମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, କାନ୍ଦୁଛନ୍ତି ଆଜ୍ଞା, ଘର ଦ୍ୱାର ବିକିବାକୁ ଗଲେଣି।
କୁହାଯାଉଛି ସେବା ପାଇଁ ଆସିଛନ୍ତି ବିଧାୟକ ମାନେ।
କିଏ ମନା କରୁଛି ସେବା?
କିନ୍ତୁ ଏଇ ଦରମା ବଢା, ଦରମା ଉପରେ ଲୋଭ କରିକି ରହିବା।
ଦରମା ଉପରେ ଲୋଭ ନା ଆଜ୍ଞା, ସେଇଟା contribution to the public. We are dedicate for the public. ଆମେ କାହାର ବ୍ରତ ଘରକୁ ଯାଉଛୁ, ଆଜି ଅଷ୍ଟପ୍ରହରୀକି ଗଲୁ, we are giving money. ଆମେ ଟଙ୍କା ତ ଦେଉଛୁ ନା, ସେଇଟା କାହାକୁ ଦେଉଛୁ? କେଉଁଠୁ ଆସିବ ସେ ପଇସା?
ତା ବୋଲି ସେଟା କ'ଣ ପବ୍ଲିକ ଫଣ୍ଡରୁ ଯିବ?
ପବ୍ଲିକ ଫଣ୍ଡରୁ କାହିଁକି, ଗଭର୍ଣ୍ଣମେଣ୍ଟରୁ ଯିବ। ଗଭର୍ଣ୍ଣମେଣ୍ଟରେ ସେମିତି କରିଦେଉନି, ଗୋଟେ ଫଙ୍କସନ୍ ଗଲେ ଏତିକି ପଇସା ଦିଆଯିବ। ସେଇଟା ଅଷ୍ଟପ୍ରହରୀ ହେଉଛି, ସେଇଟା ଡ୍ରାମା ହେଉଛି, ହାଇସ୍କୁଲ ଫଙ୍କସନ୍ ହେଉଛି, ଲୋକଙ୍କର ଇଏ ହେଉଛି, ଯାହା କଲା ଖର୍ଚ୍ଚ ହେବ, କରିଦିଅନ୍ତୁ।
ବିଧାୟକ ତ ଆଜ୍ଞା ସେସବୁ ପାଇଁ ହେଇନାହାନ୍ତି ନା, ତ ଖର୍ଚ୍ଚ କରିବେ ପାଇଁ।
ବିଧାୟକ ତ ପବ୍ଲିକ ସର୍ଭିସ ପାଇଁ ଅଛି ନା, ଆମେ ତ we are in public service. ଏଇଟାକୁ ନେଇକିରି
ଆପଣଙ୍କର ପର୍ସନାଲ ରିଲେସନ ମେଣ୍ଟେନ୍ କରିବା ପାଇଁ ତ ସରକାର ପାଣ୍ଠିରୁ କାହିଁ ପଇସା ଖର୍ଚ୍ଚ ହେବ?
ପର୍ସନାଲ ରିଲେସନ ଆମର କିଛି ଦରକାର ନାହିଁ ଆଜ୍ଞା। ଆମେ ପର୍ସନାଲ ଏ ଯେଉଁ ଯାହା ଯାହା କହିଲି, ଏସବୁ ଲୋକଙ୍କ ପାଇଁ, ଆମ ପାଇଁ ନୁହଁ ଆଜ୍ଞା। ବିଲକୁଲ ନୁହଁ। ମୋ ପାଇଁ କହିଲେ ତ ମୋ ପିଲାମାନେ ଅଛନ୍ତି, ଆମର ବିଜନେସ୍ ଅଛି, ସେଥିରୁ ପଇସା ଆଣିକିରି ମୁଁ ଆହୁରି ଇଆଡ଼େ ଖର୍ଚ୍ଚ କରୁଛି ସବୁ। ଆମ ପାଇଁ ପଇସା ଦରକାର ନାହିଁ, ଲୋକଙ୍କ ପାଇଁ ଦରକାର। ଲୋକଙ୍କର ପଇସାଟା କିଏ ଖର୍ଚ୍ଚ କରିବ? ଆଉ ପ୍ରେସ୍ ବାଲା ଆପଣଙ୍କର ଅଛନ୍ତି ସବୁ, ଡାକିକିରି ଏ ଆଲୁ MLA ମାନଙ୍କ ଦରମା ବଢ଼ିଲା ଟିକେ କହିଦିଅ ପା ବୋଲେ, ସେ ଦୁଇ ଚାରି ପଦ MLA ରାଜନୀତି ଲୋକ ବୋଲେ ସମସ୍ତେ ଏଲର୍ଜିକ୍, ଧରାକିନା କ'ଣ ବୋଲେ କ'ଣ କହିଦେବେ। ଏସବୁ ଠିକ୍ ନାହିଁ। ଦରମା ବଢ଼ିବାଟା ନିହାତି ଅପରିହାର୍ଯ୍ୟ।
ଦରକାର ଲୋକଙ୍କର ସର୍ଭିସରେ ଅଛୁ ଆମେ, ଲୋକଙ୍କ ପାଇଁ ହିଁ ଦରକାର। ଏକ ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ପୂର୍ବତନ ବିଧାୟକ ଅଛି, ଆପଣମାନେ ଦେଖୁଥିବେ ତାଙ୍କର କି ଦୟନୀୟ, ଇଏରେ ଚପଲ ଖଣ୍ଡେ ନଥାଉଛି ଆସିଲା ବେଳକୁ ଗୋଡ଼ରେ।
ପେନସନ୍ ବଢ଼ିବା ଦରକାର ସେମାନଙ୍କର।
ସେମାନଙ୍କ ଦରକାର ନା ଆଜ୍ଞା। ଆଜିକାଲି ଲକ୍ଷେ ଟଙ୍କାର ମୂଲ୍ୟ କ'ଣ ଆଜ୍ଞା? ଆଗେ 1000 ଟଙ୍କା ଲକ୍ଷପତି ହେଇଯିବ ବୋଲି କେବେ ଭାବୁଥିଲେ ଲୋକ। ଏବେ ଆଉ ଲକ୍ଷର ମୂଲ୍ୟ କ'ଣ ଅଛି ନା କହିବେ ଲୋକ?
ସେ ତୁଳନାରେ ଦରମା ବି ବଢ଼ିବା ଦରକାର ବିଧାୟକମାନଙ୍କର।
ସମସ୍ତଙ୍କର, ଖାଲି ବିଧାୟକ ବୋଲି କହିବାଟା ଠିକ୍ ନାହିଁ, ସମସ୍ତଙ୍କର ଯେତେବେଳେ ଇଏଟା ବଢ଼ୁଛି, ମାର୍କେଟ ରେଟ୍ ବଢ଼ୁଛି, ଇନଫ୍ଲେସନ୍ ବଢ଼ୁଛି, ସବୁ ବଢ଼ୁଛି, ତାକୁ ଚଳିବାକୁ ହେଲେ ସେଭଳିଆ ଜିନିଷ ସମସ୍ତଙ୍କୁ ଦରକାର।
ମାର୍କେଟ ରେଟ୍।
ତା ଭିତରେ ବିଧାୟକମାନେ ମଧ୍ୟ ଯାଉଛନ୍ତି।
ଓଡ଼ିଶା ଏକ ନମ୍ବର ହେଲା ଦରମା ପାଇବାରେ?
କିଏ ନା ଆଜ୍ଞା, ଏଇଗୁଡ଼ାକ ଯେଉଁମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି, ମିଛ କଥା କହୁଛନ୍ତି। ଦୃଢ଼ ଭାବରେ କହିବୁ, ସମ୍ପୂର୍ଣ୍ଣ ମିଛ କଥା। ଏକ ନମ୍ବର ଅଛନ୍ତି 10 ଲକ୍ଷ, 12 ଲକ୍ଷ, 11 ଲକ୍ଷ, 9 ଲକ୍ଷ।
ଦରମା ବଢ଼ିଲେ ତ ଏକ ନମ୍ବର ହୁଅନ୍ତା ନା?
ନାଇଁ, ଦରମା ବଢ଼ିଲେ ବି ଏକ ନମ୍ବର ହବୁନୁ ଆମେ ଆଜ୍ଞା। ପ୍ରଶ୍ନ ଉଠୁନି ଏକ ନମ୍ବର ହେବାର। ଆମ ଉପରେ ବହୁତ ଅଛନ୍ତି।
ନବୀନ ପାର୍ଟିର ଭବିଷ୍ୟତ କ'ଣ ଆଜ୍ଞା?
ସିଏ କୃଷକ କଥା ଆଗେ ଜାଣୁ, କୃଷକଟା କ'ଣ, କୃଷକଟା ଚାଷ ଜମିରେ କେମିତି ଚାଷ କରୁଛି, ହଳ କେମିତି ଯୋଚୁଛି, ଲଙ୍ଗଳ କେମିତି ବୁଲା ହେଉଛି, ଧାନ କେମିତି ଅମଳ ହେଉଛି ଜାଣିଛି?
ଓଡ଼ିଶା ଏକ ନମ୍ବର ରହୁଥିଲା ଆଜ୍ଞା ଚାଷରେ।
କିଏ?
ମାନେ ପୁରସ୍କାର ପାଉଥିଲା ଏକ ନମ୍ବର।
ଆପଣ ଆଣୁନାହାନ୍ତି, ଆଜି ପଇସା ଦେଲେ କାଲି ସକାଳୁ 5ଟା ଏକ ନମ୍ବର ସାର୍ଟିଫିକେଟ୍ ମିଳିବ।
ନା ନାଇଁ, ସେମିତି କହିଲେ ହବ କି?
ସେମିତି ଆଜ୍ଞା, ଆପଣ ଜାଣିଛନ୍ତି, ଆପଣ ଜାଣିଥିଲେ ଆପଣ ଜାଣିଛନ୍ତି ଭଲ ଭାବରେ କେମିତି ମ୍ୟାନେଜ କରୁଥିଲେ, କିଏ ମ୍ୟାନେଜ କରୁଥିଲା, କିଏ ନବୀନ ପଟ୍ଟନାୟକ ନାଁରେ ସାର୍ଟିଫିକେଟ୍ ଆଣିକିରି ଦେଉଥିଲା।
ନବୀନ ସମୟରେ ଏକ ନମ୍ବର ରହୁଥିଲା।
Everybody knows it. ସେମିତି କହିଲେ ହେବ କି ଆଉ? ଆମେ ସେସବୁ ବିଷୟରେ ସମ୍ପୂର୍ଣ୍ଣ ଏକମତ ନୁହଁ। ବିଜେଡ଼ିର ଆଉ କିଛି ନାହିଁ ଆଜ୍ଞା। ତାଙ୍କର ତ ପ୍ରତିଦିନ ଆପଣ ମିଡ଼ିଆରେ ଆଜ୍ଞା ଦେଖିବେ, ଆଜି ତିନି ଜଣଙ୍କୁ ସସ୍ପେଣ୍ଡ କରାହେଲା, କାଲି ଚାରି ଜଣଙ୍କୁ ସସ୍ପେଣ୍ଡ କରାହେଲା, ପରଦିନ ଆଉ ପାଞ୍ଚ ସାତ ଜଣ ଗଲେ ହେରି। କହୁଥିଲି ମିଡ଼ିଆକୁ, ଆଉ ଶେଷକୁ ଆଉ କିଏ ନଥିବ ଆଜ୍ଞା, ଦୁଇ ଚାରି ଜଣଙ୍କୁ ଛାଡ଼ିଲେ କିଏ ନଥିବ। ଆଉ ପଇସାଟା ପାଇଁ ତାଙ୍କର ମେନ୍ ଚାଲିଛି ନାଟକ ଆଉ। ପଇସାଟା କିଏ ହାତେ ହେବ? ପାର୍ଟି ଫଣ୍ଡଟା, ଲିଗାଲ ଫଣ୍ଡଟା, ପାର୍ଟିର 800 1000 କୋଟି ଟଙ୍କା ଅଛି ନା ଆଜ୍ଞା? ସେ ଲିଗାଲ ଫଣ୍ଡଟା, ଇଲିଗାଲ କଥା ଛାଡ଼ି ଦିଅନ୍ତୁ ଯାହା ଅଛି।
ଇଲିଗାଲ କାହା ପାଖରେ ଅଛି?
ହଁ।
ଇଲିଗାଲ କାହା ପାଖରେ ଅଛି?
ଆପଣ ଜାଣିନାହାନ୍ତି, ମୋତେ ପଚାରିଲେ ମୁଁ କ'ଣ କରିବି? ଇଲିଗାଲ ଫଣ୍ଡ ଯାହା ଅଛି ସେଇଟାକୁ ନେଇକରି ସମସ୍ତେ ବୋଲୁଛନ୍ତି। ଏବେ ବି ମଧ୍ୟ ବିଜେଡ଼ିରେ ଆମେ ଜିତିବା କି ହାରିବା ଅଲଗା କଥା, ବିଜେଡ଼ି ନା ଛିଡ଼ା ପଡ଼ିଲେ ପଇସାଟା ଆଗେ କେତେ ମିଳିବ ନା।
ଆଚ୍ଛା, ହାଉସରେ ଆପଣ କହୁଛନ୍ତି ବିଜେଡି ବିଧାୟକ ମାନେ ଏସବୁ?
ହଁ।
ହାଉସରେ ଏସବୁ କଥା କହୁଛନ୍ତି ବିଜେଡି ବିଧାୟକ ସବୁ?
ବିଜେଡ଼ି ବିଧାୟକ ମାନେ କ'ଣ କହିବେ? ଆଗକୁ କ'ଣ ଜଣା ଅଛି କି ସେ ପଇସା କୋଉଠି ଅଛି, କ'ଣ ଅଛି, କିଏ ଦେବା? ଏମାନେ କିଛି ଜାଣନ୍ତିନି। ଏମାନେ କେବେ ନବୀନ ପଟ୍ଟନାୟକ ମିଶିଥିଲେ ନା ଜାଣିଥିଲେ ନା କ'ଣ କରୁଥିଲେ? ଏବେ ହାରିଲା ପରେ ଯେତେବେଳେ ଅବସ୍ଥା ଖରାପ ହେଇଛି, କେତେବେଳେ କେତେବେଳେ ଏମ୍ଏଲ୍ଏ ମାନଙ୍କୁ ଡାକିକି ବସାଉଛନ୍ତି। ବୁଝିଲେ? ନଥିଲେ କେଉଁ ଏମ୍ଏଲ୍ଏ ନାହିଁ, କେଉଁ ମନ୍ତ୍ରୀ ନାହିଁ, ତାକୁ ସବୁ ଯାକ ଛିଡ଼ା କରିଦେଲେ। କାହାକୁ ଚିହ୍ନିବ ପୁରା ନବୀନ ପଟ୍ଟନାୟକ? କାହାକୁ ଚିହ୍ନିବାକୁ ନାହିଁ, କାହାକୁ ଜାଣିବା ପାଇଁ ନାହିଁ। କ'ଣ ହେବ? ବିଜୁ ଜନତା ଦଳର ଅନିଶ୍ଚିତତା ଭିତରେ ଚାଲିଛି ଦଳଟା ଚାଲିଛି। ମନମୋହନ ସାମଲ ଆଉ ମୋହନ ମାଝୀ ଯେଉଁଦିନ ଚାହିଁବେ ସେଦିନ ଏ ଦଳ ଭୁଷୁଡ଼ିବ।
ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଆମେ ବହୁତ ସମୟ ଆଲୋଚନା କଲେ ଏବଂ ଗଞ୍ଜାମ ରାଜନୀତି ଉପରେ ଏବଂ ଓଡ଼ିଶା ରାଜନୀତି ଉପରେ ଆଲୋଚନା କଲେ। ଆଜି ପାଇଁ ସାକ୍ଷାତ କରି ରଖିବା। ନମସ୍କାର।